ଚୋରି କରି ନେଇଯାଉଥିବା ବେଳେ ଧରା ପଡ଼ିଲା ପିଲା ଚୋରଣୀ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଛୁଆ ଚୋରି କରୁଥିବା ଦୁଇ ମହିଳାଙ୍କୁ କାବୁ କରି ମେଡିକାଲ ଫାଣ୍ଡିରେ ଜିମା ଦିଆଯାଇଛି। ଭୋଗରାଇ ବ୍ଲକର ଆରୁହାବୃତ୍ତି ଅଞ୍ଚଳର ସତ୍ୟବ୍ରତ ଦାସ ତାଙ୍କ ସ୍ତ୍ରୀଙ୍କ ପ୍ରସବ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଗତକାଲି ରାତି ପ୍ରାୟ 2:30ରେ ସ୍ତ୍ରୀ ଓ ପ୍ରସୂତି ବିଭାଗରୁ 7 ଦିନର ଛୁଆକୁ ଚୋରି କରୁଥିଲେ ଦୁଇ ଜଣ ମହିଳା। ଶିଶୁ କନ୍ୟାକୁ ଉଠାଇ ନେଇ ପଳାଉଥିବା ବେଳେ ନବଜାତଙ୍କ ବାପା ମା ହଠାତ୍ ଉଠି ବଡ଼ ପାଟିରେ ଚିତ୍କାର କରିଥିଲେ। ଫଳରେ ଭୟରେ ପିଲା ଚୋରଣୀ ଦୁଇ ଜଣ ନବଜାତକୁ ଛାଡ଼ି ଦୌଡ଼ି ପଳାଇଥିଲେ।
ଗାଇନିଂ ୱାର୍ଡ଼ରେ ରାତିରେ 4 ଫ୍ଲୋରରେ ଶୋଇଥିଲୁ ଲିଫ୍ଟ ପାଖରେ। ସେଠି ଦୁଇ ଜଣ ମହିଳା ଯାଇକି ଆମ ପିଲାକୁ ଉଠେଇବାର ଚେଷ୍ଟା କରିଥିଲେ। ତ ଆମେ ଧରିକି ସେମାନଙ୍କୁ ଖୋଜିକି ଧରିକି ସେମାନେ ଦୌଡ଼ିକି ପଳେଇ ଆସୁଥିଲେ। ତ ଆମେ ଆସି ପୋଲିସ ପାଖରେ କହି ସେମାନଙ୍କୁ ଧରିକି ପୋଲିସ ପାଖରେ ଜମା କରିଛୁ।
ହସ୍ପିଟାଲ ଆସିନି, ଏଇ ବାହାଘର ଆସିଥିଲି ତ, ବାହାଘର ଆସିକି ଝିଅ ଘରେ ରହିଗଲି। ମାନେ ଝିଅ କହିଲା ଡେଲିଭରି ହେଇଛି ନାତୁଣୀ, ଦେଖି ଆସିବୁନି? ମୁଁ କହିଲି ହଁ ଯିବି କହିକି ଆସିଲି।
ଆଚ୍ଛା, ତମ ଝିଅ ଅଛି ଏଇଠି?
ନାତୁଣୀ ଅଛି, ହଁ, ଝିଆରୀ ବି ଅଛି, ଭାଇର ଝିଅ ଅଛନ୍ତି।
ଲୋକ କାହିଁକି ତମକୁ ଏଠି ରଖିଛନ୍ତି? ଏଇଠି କାହିଁ ହସ୍ପିଟାଲରେ ଆସିଲେ ଲୋକ କାହିଁକି ତମକୁ ଧରୁଛନ୍ତି?
ଏଇ ଟିକେ ନାତୁଣୀ ଦେଖିତେ ଚାଲି ଆସିଲି, ନାତୁଣୀ ଟିକେ ଦେଖିତେ ଚାଲି ଆସିଲି।
ଘର କୋଉଠି?
ଘର ଖଡ଼ଗପୁର। ଖଡ଼ଗପୁର।
କହୁଛନ୍ତି ଛୁଆ ଚୋରି କରି ଆସୁଥିଲା ବୋଲି?
ନା ବାବୁ, ଏମିତି କିଛି ନାହିଁ ବାବୁ, ଏମିତି କିଛି ନାହିଁ ବାବୁ।
ଆମେ ସେଇଠି ଶୋଇଥିଲୁ ତ ବେଡ଼ର ବସିଥିଲୁ ପେସେଣ୍ଟ ପାଖରେ। ତ ବସିଥିବା ଟାଇମ୍ର ମାଉସୀ ଦୁଇ ଜଣ ଗଲେ। ସେ ତାଙ୍କର କହିଲେ ଯେ ଆମର ହଉଛୁ ପେସେଣ୍ଟକୁ ଖୋଜୁଛୁ କି ଆମର ନାତି ହେଇଛି, ଜଣେ କହୁଛି ନାତି ହେଇଛି, ଜଣେ କହୁଛି ନାତୁଣୀ ହେଇଛି। ତ ଯାଇଥିଲେ ଖୋଜି ଖୋଜିକା, ତ ସେଠି ହଉଛୁ ଆମ ଛୁଆକୁ ହଉଛୁ ସାଇଡ଼ରେ ଯାଇକି, ହଁ, ତାଙ୍କର ହଉଛୁ ଦୁଇ ତାଲାର ହଉଛୁ ପେସେଣ୍ଟ ଅଛି, ତ ସେମାନେ ହଉଛୁ ଚାରି ତାଲାକୁ ପଳେଇ ଯାଇଛନ୍ତି। ମୋତେ କୁହନ୍ତୁ ଗୋଟେ କଥା, ରାତି 2ଟା ବେଳେ ଆପଣଙ୍କ ଯୋଉ ପେସେଣ୍ଟ ଯଦି ଦୁଇ ତାଲାରେ ଅଛି, ତ ଚାରି ତାଲାକୁ କ'ଣ ପାଇଁ ଯାଇଥିଲେ? ତାପରେ ଯଦି ବି ଗଲେ ତ ଆପଣଙ୍କ ପେସେଣ୍ଟକୁ ତ ଆପଣ ଚିହ୍ନି ପାରିବେ। ତ ସେଇଠି ପେସେଣ୍ଟକୁ ନ ଚିହ୍ନି ଡାଇରେକ୍ଟ ହଉଛି ଯାଇକି, ମାନେ ତା ମା ବାପ କଡ଼ ଦେଇକି ଯାଇକି ତା ଛୁଆକୁ ଉଠଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ପିଲା ଚୋରି ଅଭିଯୋଗ ହେଉଛି, ଏ ମହିଳା ମାନେ କିଏ, ଏମାନଙ୍କର ପରିଚୟ, ଏମାନଙ୍କର କିଙ୍ଗପିନ୍ କିଏ, ସ୍ପଷ୍ଟ ସୂଚନା କ'ଣ ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, ଆଜି ବିଳମ୍ବିତ ରାତିରେ, ଗତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ବାଲେଶ୍ୱର ହସ୍ପିଟାଲ ସ୍ତ୍ରୀ ଓ ପ୍ରସୂତି ଗୃହରେ ଗୋଟେ 7 ଦିନ ନବଜାତ କନ୍ୟାକୁ ଚାରିତାଲା ଉପରୁ ଦୁଇ ଜଣ ମହିଳା ଯାଇଥିଲେ। ହଠାତ୍ ସେମାନଙ୍କର ପରିବାର ଲୋକ ଶୋଇଥିବା ବେଳେ ସେ ଛୁଆକୁ ଉଠାଉଥିବା ସମୟରେ ଯେତେବେଳେ ଚିତ୍କାର ହେଲା, ସେମାନେ ଛୁଆକୁ ଛାଡି ଦୌଡ଼ି ପଳଉଥିଲେ। ହଠାତ୍ ରୋଗୀଙ୍କ ସମ୍ପର୍କୀୟ ମାନେ ଏବଂ ଯୋଉ ଶିଶୁ କନ୍ୟାର ପିତାମାତା ତାକୁ ଧରିବା ପାଇଁ କାବୁ କରିଥିଲେ ଏବଂ ତାକୁ ଧରିବା ପରେ ଦୁଇ ଜଣ ମହିଳାଙ୍କୁ ସେମାନେ ଫାଣ୍ଡିରେ ଜିମା ଦେଇଥିଲେ ଏବଂ ପରେ ତାକୁ ଟାଉନ ଥାନା ପୋଲିସ ବର୍ତ୍ତମାନ ରାତିରେ ସେମାନଙ୍କୁ ନେଇକି ଟାଉନ ଥାନାରେ ଅଟକ ରଖିଛି। ବାଲେଶ୍ୱରର ମେଡିକାଲରେ ଆଜିର ଘଟଣା ନୁହଁ, ଏଭଳି ପୂର୍ବରୁ ଦୁଇଟି ଘଟଣା ଘଟିଛି। ସମାନ ଘଟଣା, ଛୁଆ ଚୋରି ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବେ ଯାହାକି ସନ୍ଦେହ କରାଯାଉଛି, ସ୍ଥାନୀୟ ଯିଏ ଅଛନ୍ତି କୌଣସି ତଳସ୍ତର କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ ଏଇ ଯୋଉ ମହିଳା ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏମାନେ ମଧ୍ୟ ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ବୋଲି ମଧ୍ୟ ଜଣାପଡୁଛି। କାହିଁକି ନା ସେମାନେ ଅଭିଯୋଗ କରୁଛନ୍ତି ଆମର ଜଣେ ସମ୍ପର୍କୀୟ ଅଛନ୍ତି ଆଉ ଆମେ ଆସିଥିଲୁ ସେମାନଙ୍କୁ ଭେଟିବା ପାଇଁ। ଯଦି ସେମାନଙ୍କର ସମ୍ପର୍କୀୟ ଆସିଛନ୍ତି, ବିଭିନ୍ନ ସମୟରେ ସେମାନେ ଆସିଛନ୍ତି, ଦି ମହଲା ଯୋଉ ରହିଛି କୋଠା, ସେଠି ତାଙ୍କର ସମ୍ପର୍କୀୟ କିଏ ଜଣେ ଅଛନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ଚାରି ମହଲା ଉପରକୁ ଯାଇକି ଛୁଆକୁ ଉଠେଇକି ନେବାର କିଛି କୌଣସି କାରଣ ନଥିଲା।
ଚାରି ମହଲା ଉପରକୁ ଛୁଆକୁ ଉଠେଇକି ନେବାର କାରଣ କ'ଣ? ସମ୍ପର୍କୀୟଙ୍କର ଏ ବୟାନ ବର୍ତ୍ତମାନ ଇଏ ସବୁକିଛିକୁ ସନ୍ଦେହ ଘେରରେ ପକାଇଛି ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।